ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀଗଡ଼ର ରାଜବାଟୀ ଏବଂ ସୁରଙ୍ଗୀର ଐତିହ୍ୟ ସାରା ବିଶ୍ୱରେ, ସାରା ଓଡ଼ିଶାରେ ଚର୍ଚ୍ଚିତର ବିଷୟ ପାଲଟିଛି। ସୁରଙ୍ଗୀଗଡ଼ ମାଟି କବିତ୍ୱର ମାଟି, ପବିତ୍ର ମାଟି, ରଜାଙ୍କର ମାଟି, ରଜାଙ୍କର ଗଡ଼, ରଜାଙ୍କର ଅନନ୍ୟ କୀର୍ତ୍ତି ସବୁ ଏହି ମାଟିରେ ହିଁ ଲୁଚି ରହିଛି। ତେବେ ଆଜିର ଏହି ଦୋଳ ପୂର୍ଣ୍ଣିମା ଯେଉଁ ଐତିହାସିକ ପୂର୍ଣ୍ଣ ଭାବରେ ପ୍ରତିବର୍ଷ ପାଳିତ ହୋଇ ଆସିଛି, ତାହାର କିଛି ଝଲକ ଦେଖିବା ଆସନ୍ତୁ ଏବଂ ବୁଝିବା ଯେ ଏହାର ମହତ୍ତ୍ୱ କ'ଣ। ଗଞ୍ଜାମ ଜିଲ୍ଲାର ସୁରଙ୍ଗୀଗଡ଼ ଆମର ଯେଉଁ ଅଛି, ଏଇ ସୁରଙ୍ଗୀଗଡ଼ ରାଜରାଜୁତି ଆଗରୁ ଏଇ ଯେଉଁ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଯାତ୍ରା ଚାଲିଛି, ଏଥିର ମହତ୍ତ୍ୱ କ'ଣ ଅଛି, ଆପଣ କ'ଣ କହିବେ?
ମହତ୍ଵ, ରାଜା ରାଜୁଡ଼ା ସମୟରୁ ଆରମ୍ଭରୁ ଏ ଦୋଳ ଯାତ୍ରା ଆରମ୍ଭ ଚାଲିଛି। ଜଗନ୍ନାଥ ସଂସ୍କୃତି ଯେବେଠୁ ଆରମ୍ଭ ହେଲା, ସେବେଠୁ ଏ ଦୋଳ ଯାତ୍ରା ଆରମ୍ଭ ହେଇଛି।
କେତେ ବର୍ଷ ଆଗରୁ ଆଜ୍ଞା ଏଇଟା ଚାଲିଛି, ରଜରାଜୁତି ଆଗରୁ?
ପ୍ରାୟ 250 ବର୍ଷ।
250 ବର୍ଷ।
250ରୁ ଉର୍ଦ୍ଧ୍ୱ।
250 ଅଧିକ ଆସିନା ଉଣା ହେବ।
ଏହାର ମାହାତ୍ମ୍ୟ କ'ଣ?
ଆଉ ଦୋଳ ଯାତ୍ରାରେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାକୃଷ୍ଣଙ୍କର
ରାଧାକୃଷ୍ଣ ଦୋଳ ଉତ୍ସବ ପୂର୍ଣ୍ଣିମା, ଦୋଳି ଉତ୍ସବ।
Audio Jungle.